ସମସ୍ତଙ୍କୁ ସ୍ୱାଗତ ଏ ଭିଡ଼ିଓକୁ। ଆଜି ଆମେ ଦେଖିବା ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆଡ଼ଭର୍ଟାଇଜ ବାହାରିଛି, recruitment advertisement for the post of CEO and accountant। ଦୁଇ ଗୋଟି ପୋଷ୍ଟ ବାହାରିଛି, ଯେଉଁଟାକି ଆମର ଅଫିସିଆଲ ୱେବସାଇଟ୍କୁ ଯିବା, କେଉଁଟା ନା sundargarh.odisha.gov.inକୁ ଯିବା, ତାହେଲେ ଆମେ ରିକ୍ରୁଟମେଣ୍ଟ ସେକ୍ସନ୍ସକୁ ଯିବା, ତାହେଲେ ଏଇଟା ଦେଖିପାରିବା କ'ଣ ପୋଷ୍ଟଟା। ତାହେଲେ ଦେଖିବା ଚାଲନ୍ତୁ। ତ ଏଥିରେ ଲେଖା ହେଇଛି ଡେଜିଗ୍ନେସନ୍। ଡେଜିଗ୍ନେସନ୍ଟା କ'ଣ ଅଛି ନା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ। ତ ପୋଷ୍ଟଟା କେଉଁଠି ରହିବ? ଗୋଟିଏ ପୋଷ୍ଟ ରହିବ। ତାର କ୍ୱାଲିଫିକେସନ୍ କ'ଣ ମାଗିଛି? Should be either graduations in agriculture, marketing or agriculture business management or BBA or equivalent local available professional ଯେଉଁଟା କରନ୍ତି, 10+2 ଏହିସବୁ କୋର୍ସ କରିଥିବା, diploma in agriculture or marketing, ଏହିସବୁ ଜିନିଷରେ ତାଙ୍କର ଏକ୍ସପିରିଏନ୍ସ ଥିବାର କଥା। ତ ମ୍ୟାକ୍ସିମମ୍ ଏଜ୍ ଯେଉଁଟା ରହିଛି 40 ବର୍ଷ ରହିଛି। ଏକ୍ସପିରିଏନ୍ସ କ'ଣ ମାଗୁଛି ନା one year plus experience working for the farmer at the grass root level। ମାନେ ଡାଇରେକ୍ଟ ସେମାନେ କ'ଣ ନା ଫାର୍ମରମାନଙ୍କ ସହିତ କଣ୍ଟାକ୍ଟରେ ଆସିଥିବେ, ଏକ୍ସପିରିଏନ୍ସ କିଛି ୱାନ୍ ଇୟର୍ ଥିବାର କଥା। ତ ଏହାର ସାଲାରୀ କ'ଣ ରହିବ ନା 20,000 ସାଲାରୀ ରହିବ ପାର୍ ମନ୍ଥ ଆଣ୍ଡ କନସିଡରେଟେଡ଼। ତ ସେଇଟା ଆଗକୁ ବଢ଼ିପାରେ ମଧ୍ୟ। ଦେନ୍ ଦେଖିବା ଆମର ଆଉ ଗୋଟେ ପୋଷ୍ଟ ରହିଲା କ'ଣ ନା ନେକ୍ସଟ ରହିଲା ଆମର ଆକାଉଣ୍ଟାଣ୍ଟ। ସେ ମଧ୍ୟ ଗୋଟିଏ ପୋଷ୍ଟ ବାହାରିଛି। ତାର କ୍ୱାଲିଫିକେସନ୍ ଏଇଟା ଲେଖା ହେଇଛି, ଦେଖିଥିବ, ପୁରା କ୍ଲିଅର୍ ଜଣାଯାଉନି। ଏଇଟା ମୁଁ ଅଫିସିଆଲ ୱେବସାଇଟ୍ରେ ଡାଉନଲୋଡ଼୍ କରିଛି। ww.sundargarh.nic.inକୁ ଯାଇକି ଆପଣମାନେ ମଧ୍ୟ ଏଇଟା ଡାଉନଲୋଡ଼୍ କରିପାରିବେ। ତ ଏଥିରେ କ'ଣ ଲେଖା ହେଇଛି ନା ତାର କ୍ୱାଲିଫିକେସନ୍ଟା ଲେଖା ହେଇଛି ନା 10+2 with the mathematical as the ମାନେ ତାଙ୍କର ଆକାଉଣ୍ଟରେ ନଲେଜ୍ ଥିବାର କଥା। ସେଇ ଜିନିଷଟା ଏଠିରେ ଦେଇଛି, ଆକାଉଣ୍ଟସ୍ ନଲେଜ୍ ଥିବାର କଥା। ଆଣ୍ଡ ଏଥିରେ ଗୋଟେ ଟେଲି ମାଗିଛି, ଦେଖିଥିବ, ଟେଲି ମାଗୁଛି। ଆଉ ଗୋଟେ ଏଜ୍ ଲିମିଟ୍ ଦେଖିବା ତାହେଲେ ଏଜ୍ ଲିମିଟ୍ ଆମେ ଏଠି ଦେଖିବା 35 years। And experience ମଧ୍ୟ ମାଗିଛି, one year experience plus the accountant handling the financial transactions with the experience accounting software। ମାନେ ଟାଲିରେ ସେମାନେ କିଛି କାମ କରିବାକୁ ଆସୁଥିବା କଥା। ତାର ସାଲାରୀ କ'ଣ ରହିଛି ନା 8,000 ରହିବ। ତ ଏସବୁ ଜିନିଷ ଦେଖିଲା ଦୁଇଟି ପୋଷ୍ଟର। ଆଣ୍ଡ ପୋଷ୍ଟ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଏଥିରେ ଆମେ ଦେଖିପାରିବା। ତାର ଅଫିସିଆଲ ୱେବସାଇଟ୍କୁ ଯାଇପାରିବା, ww.sundargarh.nic.inକୁ ଆମେ ଭିଜିଟ୍ କରିକି ଏଇ ମାନେ ଆଡ଼ଭର୍ଟାଇଜମେଣ୍ଟଟାକୁ ଡାଉନଲୋଡ଼୍ କରିପାରିବା। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆପ୍ଲାଏ କରିବେ। ଏହା ଦେଇଛି, ଦେଖିପାରୁଥିବେ ଡିଟେଲ୍ସ, ମାନେ ଆଡ୍ରେସ୍ ଦେଇଛି। ତ ଆମର ରେଜିଷ୍ଟ୍ରେସନ୍ ଅର୍ ସ୍ପିଡ଼ ପୋଷ୍ଟ ପଠାଇ ପାରିବା। ଏଠି ଲେଖା ହେଇଛି applications can be submitted through the registered post to and address। ଏଇଟା ଆଡ୍ରେସ୍ ଦିଆହେଇଛି। କ୍ୟାଣ୍ଡିଡେଟ୍ ମେ ବି ସେଣ୍ଡ, ଏହି ଆଡ୍ରେସ୍ରେ ଆପଣ ସେଣ୍ଡ କରିପାରିବେ ନା। ଆଡ୍ରେସ୍ଟି କ'ଣ ଅଛି ତଲେ ଦିଆହେଇଛି, ଆଡ୍ରେସ୍ଟି ଦେଖିଦେଉଥିବା। ତଲେ ଦିଆହେଇଛି ଆଡ୍ରେସ୍, ସେଇଟା ମେନସନ୍ କରାହେଇଛି to Additional Block Development Officer, ABDO, Kuarmunda Block Office, Kuarmunda Block, at post Kuarmunda, District Sundargarh, Odisha, pin ହେଉଛି 770039। ଏଟାକୁ ଆମେ ନା ଆମର ଫର୍ମଟିକୁ, ଆମର ବାୟୋଡାଟାଟିକୁ ସେଣ୍ଡ କରିପାରିବା। ତ ଏବେ କ୍ୱେଶ୍ଚିନ୍ ଆସିବ ନା କ'ଣ ବାୟୋଡାଟାଟା କେଉଁଠୁ ପାଇବା ନା ସେଇ ଅଫିସିଆଲ ୱେବସାଇଟ୍ରେ ଆମେ ମିଳିଯିବ। ଦେନ୍ ଦେଖିବା ଆମର ତଳକୁ ଯିବା ତାହେଲେ ଏଇଟା ଅଛି, କ୍ୱାଲିଫିକେସନ୍ ଲେଖା ହେଇଛି, ଦେଖିନେବ। How to apply ସେଇଟା ଲେଖା ହେଇଛି। ତାର ଲାଷ୍ଟ ଡେଟ୍ ମଧ୍ୟ ଅଛି, ଅପ୍ ଟୁ 12 ଟୁ ଏତେ ପର୍ଯ୍ୟନ୍ତ ପହଞ୍ଚିବା କଥା। ଦେନ୍ ଦେଖିବା ଆମର ଆଡ୍ରେସ୍ ସେଇଟା ଲେଖା ହେଇଛି। ତଳକୁ ଯିବା ତାହେଲେ ଦେଖିବା ଆମର ବାୟୋଡାଟା ଫର୍ମଟା ଆସିଯିବ। ଏଇ ଫର୍ମଟା ଫିଲ୍ଅପ୍ କରିକି ଆପଣମାନେ ସେଣ୍ଡ କରିବାକୁ ହେବ। ଟାଇଟେଲ୍ କ'ଣ ରହିବ? ଟାଇଟେଲ୍ ଯେଉଁଟା ଥିଲା ଆମର ସିଇଓ ଏନ୍ ଆକାଉଣ୍ଟାଣ୍ଟ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବ, ସରନେମ୍ ରହିବ, name of the post apply for accountant or CEO ଏଠିରେ ଲେଖିଦେବ। ଆଡ୍ରେସ୍ ଡିଟେଲ୍ ଫିଲ୍ଅପ୍ କରିବ, ପରମାନେଣ୍ଟ ଆଡ୍ରେସ୍। ଦେନ୍ ଏଇଟା ସବୁ ଲେଖିପାରିଲେ ମୋବାଇଲ୍ ନମ୍ବରଟି ଫିଲ୍ଅପ୍ କରିବ, mobile number, alternative contact number, email ଲେଖିବ, ଡେଟ୍ ଅଫ୍ ବାର୍ଥ ଏଥିରେ ମେନସନ୍ କରିବ। ଏସବୁ ଜିନିଷ ମେନସନ୍ କରିବା ପରେ ଲାଷ୍ଟକୁ category SC, ST, OBC, general ଯେଉଁଟା ହେଇଥିବ, SC ହେଇଥିଲେ SC, OBC ହେଇଥିଲେ OBC, ଏଇ ଜିନିଷକୁ ଫିଲ୍ଅପ୍ କରିବା। ଦେନ୍ ଦେଖିବା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବକ୍ସଟା ଅଛି, ଏଥିରେ ଏମିତି ଲେଖିବ। ଫାଷ୍ଟ ଲେଖିବ 10th class ଲେଖିବ, କେଉଁଠୁ ପଢ଼ୁଥିଲ, ବୋର୍ଡ଼ କ'ଣ ଥିଲା, year of passing and division କ'ଣ ଥିଲା, ପରସେଣ୍ଟେଜରେ ଲେଖିବ।
ଏପରି +2, +3 ଯେଉଁ ଆକାଉଣ୍ଟ, ଟେଲି ସବୁ ଜିନିଷ ଅଛି, ସେ ଜିନିଷକୁ ଡିଟେଲ୍ ଫିଲ୍ଅପ୍ କଲା ପରେ ମୁଁ ଆଗରୁ ଯେଉଁ ଆଡ୍ରେସଟା ଦେଇଥିଲି, ସେ ଆଡ୍ରେସକୁ ସେଣ୍ଡ କରିବ। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟା ଭଲ ଲାଗୁଥିବ ଆଶା କରୁଛି। ତ ଭିଡ଼ିଓଟା ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏମିତି ଆଗକୁ ଭିଡ଼ିଓ ପାଇବେ। Thank you, ଧନ୍ୟବାଦ।